ସ୍ୱାସ୍ଥ୍ୟ ସୁରକ୍ଷା। ଚମତ୍କାରୀ ପାଣି ପ୍ରୟୋଗ। ରାତିସାରା ତମ୍ବା ପାତ୍ରରେ ରଖାଯାଇଥିବା ପାଣିକୁ ପ୍ରତିଦିନ ସକାଳୁ ଶୀଘ୍ର ଉଠି ବିନା ମୁହଁ ଧୋଇ, ବିନା ଦାନ୍ତ ଘଷି ପାଖାପାଖି ଅଧା ଲିଟର ପାଣି ପିଇବା ଉଚିତ। ପିଲାମାନେ ଏକ ଗ୍ଲାସ ପାଣିକୁ ଉଷୁମ କରି ପିଇବେ। ପାଣି ପିଇବା ପରେ ମୁହଁ ଧୋଇପାରିବେ ଏବଂ ଦାନ୍ତ ଘଷି ପାରିବେ। ପାଣି ପିଇବାର 45 ମିନିଟ୍ ପର୍ଯ୍ୟନ୍ତ କିଛି ଖାଇବ ନାହିଁ କି କିଛି ପିଇବ ନାହିଁ। ଏହି ପ୍ରୟୋଗ ଦ୍ୱାରା ଶରୀରରୁ କେତେକ ପ୍ରାଣଘାତକ ରୋଗ ଦୂର ହୋଇଯାଏ ତଥା ଶରୀର ସୁସ୍ଥ ରହେ। ପୃଥିବୀ ପୃଷ୍ଠର ଅମୃତ ଗାଈ କ୍ଷୀର। ଭାରତୀୟ ଦେଶୀ ଗାଈର କ୍ଷୀର ପୃଥିବୀର ସର୍ବୋତ୍ତମ ଆହାର ଅଟେ। ତାହାକୁ ଅମୃତ କୁହାଯାଏ। କେବଳ ଗାଈ କ୍ଷୀରରେ ହିଁ ଭିଟାମିନ୍ ଏ ଥାଏ। ଅନ୍ୟ ବିଦେଶୀ ଗାଈ କିମ୍ବା ଅନ୍ୟ ପଶୁମାନଙ୍କ କ୍ଷୀରରେ ଭିଟାମିନ୍ ଏ ନଥାଏ। ଦେଶୀ ଗାଈର କ୍ଷୀରର ରଙ୍ଗ ହଳଦିଆ ଓ ସେଥିରେ ସ୍ୱର୍ଣ୍ଣ ତତ୍ତ୍ୱର ଗୁଣ ମଧ୍ୟ ରୁହେ। ପ୍ରତିଦିନ ଦେଶୀ ଗାଈର କ୍ଷୀର ପିଇଲେ ସବୁ ପ୍ରକାରର ରୋଗ ଓ ବୃଦ୍ଧାବସ୍ଥା ନଷ୍ଟ ହୋଇଯାଇଥାଏ। ଏଲୋପାଥିକ ଔଷଧ, ରାସାୟନିକ ଖାଦ୍ୟ ଓ ପ୍ରଦୂଷଣ ଇତ୍ୟାଦି କାରଣରୁ ପବନ, ପାଣି ଏବଂ ଆହାର ଦ୍ୱାରା ଶରୀରରେ ଯେଉଁ ବିଷ ଏକତ୍ରିତ ହୁଏ, ସେହି ବିଷଗୁଡ଼ିକୁ ନଷ୍ଟ କରିବାର ଶକ୍ତି ଗାଈ କ୍ଷୀରରେ ହିଁ ଥାଏ। ସମସ୍ତଙ୍କୁ ପ୍ରତିଦିନ ଦେଶୀ ଗାଈର କ୍ଷୀର ଏକ ଗ୍ଲାସ ନିଶ୍ଚିତ ରୂପେ ପିଇବା ଉଚିତ। ସାବଧାନତା: ଗାଈ କ୍ଷୀର ସହିତ କୌଣସି ପ୍ରକାର ବିପରୀତ ଆହାର ଯେପରିକି ଖଟା, ଲୁଣ, ଜୁସ୍ ଇତ୍ୟାଦି ଖାଇବା ଉଚିତ ନୁହେଁ। ଅନ୍ୟଥା ଲାଭ ହେବା ସ୍ଥାନରେ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।